ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଜନ ଆପଣଙ୍କୁ ମୋ ଚ୍ୟାନେଲ୍ ଷ୍ଟଡି କରକୁ ବହୁତ ବହୁତ ସ୍ୱାଗତ କରୁଛି। ଯାହା ଏବେ ବଡ଼ ଅପଡେଟ୍ ଆସିଛି, ମନ୍ତ୍ରିମଣ୍ଡଳରୁ ଦୁଇ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଖବର ସାମ୍ନାକୁ ଆସିଛି। ସମୀର ରଞ୍ଜନ ଦାସ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ, ସେ ଇସ୍ତଫା ଦେଇଛନ୍ତି ଏବଂ ଶ୍ରମ ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ଖବର ଆସିଛି। ମନ୍ତ୍ରିମଣ୍ଡଳରୁ ଦୁଇ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଜଣାପଡ଼ିଛି। ଆଗରୁ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ପରେ ପରେ ମନ୍ତ୍ରିମଣ୍ଡଳରୁ ଦୁଇ ରାଷ୍ଟ୍ରପତିଙ୍କର ଇସ୍ତଫା ଖବର ସାମ୍ନାକୁ ଆସିଛି। ଶ୍ରମମନ୍ତ୍ରୀ ଶିକ୍ଷା ଶ୍ରୀକାନ୍ତ ସାହୁ ଏବଂ ସମୀର ରଞ୍ଜନ ଦାସ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ, ଇସ୍ତଫା ଦେବା ଖବର ଏବେ ସାମ୍ନାକୁ ଆସିଛି, ଯାହା ଏକ ଆଭାସ ଆସିଲାଣି ମନ୍ତ୍ରିମଣ୍ଡଳରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିପାରେ। କାରଣ ପୂର୍ବରୁ ମନ୍ତ୍ରୀଙ୍କର ଯେଉଁ ପଦର ଅଦଳ ବଦଳ ବେଳେ ଏହିପରି ପ୍ରକ୍ରିୟା ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ମନ୍ତ୍ରୀଙ୍କ ଏହିପରି ପ୍ରକ୍ରିୟା ଲାଗୁ ହୋଇଥିଲା। ବର୍ଷ ବର୍ଷ ଧରି ଲାଗି ରହିଥିବା ସଂଗ୍ରାମ, ସେ ଶିକ୍ଷା କ୍ଷେତ୍ରରେ ହେଉ ବା ସ୍ୱତନ୍ତ୍ର ଶିକ୍ଷା କ୍ଷେତ୍ରରେ ହେଉ, ସେମାନଙ୍କ ପାଇଁ ନିଯୁକ୍ତିରେ ଅବହେଳା, ସେମାନଙ୍କ ନିଯୁକ୍ତିର ଦାବିରେ କିଛି ସୁସମ୍ବାଦ ଆସିପାରେ ବୋଲି ଯାହା ଆଶାୟୀଙ୍କ ଭରସା ରହିଛି ବୋଲି ଜଣାପଡ଼ିଛି। ସେ ଯାହା ହେଉନା କାହିଁକି, ଏହିପରି ଏକ ନୂଆ ଢଙ୍ଗରେ ଦେଖିବାକୁ ମିଳିଛି। ପ୍ରଥମେ ବିକ୍ରମ କେଶରୀ ଆରୁଖ, ପରେ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ମନ୍ତ୍ରୀ ଯଥା ରାଷ୍ଟ୍ରମନ୍ତ୍ରୀ ଏବଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ନେଇ ଗୋଟିଏ ମିଟିଂ କରାଯିବ ଏବଂ ସେଥିରେ ତାଙ୍କୁ କୋଶ୍ଚିନ୍ ପଚରାଯିବ ଯେ ସେ ଶିକ୍ଷା ପାଇଁ କେତେ ଉନ୍ନତି ଆଣିଛନ୍ତି, ଶିକ୍ଷା କ୍ଷେତ୍ରରେ କେତେ ପରିବର୍ତ୍ତନ ଆଣିଛନ୍ତି, କେତେ ପରିବର୍ତ୍ତନ କରିଛନ୍ତି। ଏବଂ ଯାହା ଏବେ ଚର୍ଚ୍ଚାରେ ଅଛି ଯେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି, ଏଇଟା ବହୁତ ମାନେ ହେଇଗଲାଣି, ନିହାତି 6 ଟୁ 7 ଇୟର୍ ହେଇଯିବ ଏଇଟା ସଂଗ୍ରାମ ଚାଲି ଆସିଛି ଯେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ବା ଭିନ୍ନକ୍ଷମ ପିଲାଙ୍କ ପାଇଁ ତାଙ୍କ ଶିକ୍ଷା କ୍ଷେତ୍ରରେ ସମୀର ରଞ୍ଜନ ଦାସ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, କ'ଣ ସବୁ ପଦକ୍ଷେପ ନେଇଛନ୍ତି, ସ୍ୱତନ୍ତ୍ର ଶିକ୍ଷକ କେତେ ନିଯୁକ୍ତି ଦେଇଛନ୍ତି। କାରଣ ଭିନ୍ନକ୍ଷମ ପିଲାଙ୍କୁ ଜଣେ ସାଧାରଣ ଶିକ୍ଷକ ପଢ଼ାଇବା ସମ୍ଭବ ନୁହେଁ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକଙ୍କର ଆବଶ୍ୟକତା ରହିଛି। ଯେଉଁମାନେ ସ୍ୱତନ୍ତ୍ର ପିଲାଙ୍କୁ ପଢ଼ାଇବା ପାଇଁ 3 ବର୍ଷ, 4 ବର୍ଷ ଟ୍ରେନିଂ ନେଇ ସେମାନଙ୍କୁ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ 10:1 ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ 15:1 ହାରରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବିକୁ କେତେ ଶୁଣିଛନ୍ତି, ତାହା ଏବେ ଜଣାପଡ଼ିବ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଗୋଟିଏ ବିଦ୍ୟାଳୟରେ ଜଣେ ଭିନ୍ନକ୍ଷମ ପିଲା ଥିଲେ ମଧ୍ୟ ସେହି ବିଦ୍ୟାଳୟରେ ଗୋଟିଏ ସ୍ୱତନ୍ତ୍ର ଶିକ୍ଷକ ବା ସ୍ପେଶାଲ ଏଜୁକେଟର ପୋଷ୍ଟିଂ ଦେବା ପାଇଁ ଆଦେଶ ଦେଇଛନ୍ତି। କିନ୍ତୁ ତାଙ୍କ ଆଦେଶକୁ ଓଡ଼ିଶା ଶିକ୍ଷାମନ୍ତ୍ରୀ କେତେ ଦୂର ଏହି ଆଦେଶକୁ ପାଳନ କରିଛନ୍ତି, ତାହା ସମୀର ରଞ୍ଜନ ଦାସଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଯିବ। ଏହି କଥା ଏବେ ବଡ଼ ଚର୍ଚ୍ଚାର ବିଷୟ ବା ସାମ୍ନାକୁ ଆସିଛି। ତେବେ ଦେଖାଯାଉ ଆଗାମୀ ଶିକ୍ଷାମନ୍ତ୍ରୀ ଯିଏ ହେଉଛନ୍ତି ବା ସେ ଶିକ୍ଷାମନ୍ତ୍ରୀ ପଦକୁ ଆସିକି ଶିକ୍ଷକ ଏବଂ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିକୁ ନେଇ କେତେ ଦୂର ସତର୍କ ଅଛନ୍ତି। ତେବେ ଏହା ଥିଲା ଆଜିର ଚର୍ଚ୍ଚାର ବିଷୟ। ତ ଜଣାପଡ଼ିବ ତାଙ୍କ ସହିତ ସିଧାସଳଖ ମିଟିଂରେ ସେ କ'ଣ ପଦକ୍ଷେପ ନେଇଛନ୍ତି, ଶିକ୍ଷା କ୍ଷେତ୍ରରେ କେତେ ଆଗେଇଛନ୍ତି। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣ ହୃଦୟରୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଏବଂ ଏହାକୁ ଟ୍ୱିଟରରେ ସେୟାର କରିଦେବେ। ଯେତେ ପାରିବେ ସେତେ ସେୟାର କରିବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର।